Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛୁ। ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଇଭଳି ଲାଟେଷ୍ଟ ଅପଡ଼େଟ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଦେଖନ୍ତୁ, ଆଜି ହେଉଛି ମାର୍ଚ୍ଚ 15 ତାରିଖ, ଯେଉଁଥିରେ କି ପ୍ରାଥମିକ ଶିକ୍ଷକର ବହୁତ ବଡ଼ ଆନ୍ଦୋଳନ ଆଜି କରିବାର ଥିଲା, ଯାହାକି ମାସ୍ ଲିଭ୍ କରିବାର ଥିଲା। ଯେଉଁଠି ଦେଖିବା, ଯେଉଁ ଆନ୍ଦୋଳନ କରିବାର ଥିଲା 15 ତାରିଖ, ସେଟା ଆପଣଙ୍କର ସରକାର ଏଠି ଚକ୍ରାନ୍ତ କାଢ଼ିକି ତାକୁ ଭୁଆଁ ବୁଲେଇଛନ୍ତି। ଯାହାକି ଶିକ୍ଷକଙ୍କର, ଯେହେତୁ ଶିକ୍ଷକଙ୍କର ମାସ୍ ଆପଣଙ୍କର ଅଧିକ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଯେତିକି ବି କର୍ମଚାରୀ ଅଛନ୍ତି, ସବୁ କର୍ମଚାରୀ ଠାରୁ ଆପଣଙ୍କର ଶିକ୍ଷକ କର୍ମଚାରୀ ସବୁଠାରୁ ଅଧିକ, ଆପଣଙ୍କର 1,36,000 ଅଛନ୍ତି। ତେଣୁକରି ଇଏ ଯେଉଁ ଆନ୍ଦୋଳନ ଯଦି ଆପଣଙ୍କର ହେଇଥାନ୍ତା, ଆନ୍ଦୋଳନ ହେଇଥିଲେ ସରକାରଙ୍କ ଉପରେ ବହୁତ ବଡ଼ ପ୍ରେସର ପଡ଼ିଥାନ୍ତା। ସେଥିପାଇଁ ସରକାର ବହୁତ ବଡ଼ ଚକ୍ରାନ୍ତ କାଢ଼ିକି ଯେଉଁ ଡିସିପି ଅଛନ୍ତି, ଭୁବନେଶ୍ୱର ଯେଉଁ ଡିସିପି ଅଛନ୍ତି, ସିଏ ଆଳ ଦେଖେଇକି ଆପଣଙ୍କର ଯେଉଁ ଷ୍ଟ୍ରାଇକ୍ ହେବାର ଥିଲା 15 ତାରିଖ, ସେ 15 ତାରିଖ ଷ୍ଟ୍ରାଇକ୍କୁ ଆପଣଙ୍କର ଅନୁମତି ଦେଲେ ନାହିଁ। ବିନା ଅନୁମତିରେ ଆପଣଙ୍କର ଶିକ୍ଷକମାନେ ଆନ୍ଦୋଳନ ଆରମ୍ଭ କରିଛନ୍ତି। ତା ସହିତ ଆପଣଙ୍କୁ ମୁଁ ଦେଖେଇବି, ଯେଉଁ ସଭାସ୍ଥଳ ଆଜି ଥିଲା, ଯେଉଁ ଆନ୍ଦୋଳନ ସ୍ଥଳ ଥିଲା, ସେ ଆନ୍ଦୋଳନ ସ୍ଥଳ ଆଜି ରଣକ୍ଷେତ୍ର ପାଲଟିଛି। ଯାହାକି ଫଳରେ ସରକାର ଯେତିକି ବି ଶିକ୍ଷକ ଆସିଛନ୍ତି, ଆପଣଙ୍କର 1.5 ଲକ୍ଷ ପାଖାପାଖି, ଆପଣଙ୍କର 1.5 ଲକ୍ଷ ଶିକ୍ଷକ ଭୁବନେଶ୍ୱର ଲୋୟର ପିଏମ୍ଜିରେ ଏବେ ବି ଆପଣଙ୍କର ଅଛନ୍ତି। ଯାହାକି ଜଣାପଡ଼ୁଛି କି ସେମାନଙ୍କୁ ପୋଲିସ ଆପଣଙ୍କର ଉଠାଇ ନେଇଛି। ଆଉ ତା ସହିତ ମୁଁ ଆପଣଙ୍କୁ ଆଜି ଦେଖେଇବି କି 17 ଶିକ୍ଷକଙ୍କ ଆଉ କର୍ମଚାରୀଙ୍କ ଦରମା ଆପଣଙ୍କର ବନ୍ଦ ହୋଇଯାଇଛି। ଇଏ ଆପଣଙ୍କର ରହିଛି ବହୁତ ବଡ଼ ନୋଟିସ୍, ଆପଣଙ୍କ କେନ୍ଦୁଝର ଜିଲ୍ଲାର ବହୁତ ବଡ଼ ନୋଟିସ୍ ଆସିଛି, ଯାହାକି 17 ଶିକ୍ଷକଙ୍କର ଆଉ କର୍ମଚାରୀଙ୍କର ଦରମା ଆପଣଙ୍କର ବନ୍ଦ ହୋଇଛି। ତା ସହିତ ଦେଖନ୍ତୁ, ଭୁବନେଶ୍ୱରରେ 1.5 ଲକ୍ଷ ଶିକ୍ଷକ ଶିକ୍ଷୟିତ୍ରୀ ଆପଣଙ୍କର ମୁହାଁ ହୋଇଛନ୍ତି। ଫାଷ୍ଟ ଯଦି ଦେଖିବା, ଆଜି ଯେଉଁ ଆନ୍ଦୋଳନ ହେବାର ଥିଲା, ଡିସିପି ଆପଣଙ୍କର ଅନୁମତି ଦେଲେ ନାହିଁ। ତଥାପି ଆପଣଙ୍କର ଶିକ୍ଷକ କର୍ମଚାରୀ ଯେଉଁ ଅଛନ୍ତି, ଶିକ୍ଷକମାନେ ଯେଉଁ ଅଛନ୍ତି, ସେମାନେ ଆନ୍ଦୋଳନକୁ ଓହ୍ଲାଇଥିଲେ। ଯେଉଁ ଦେଖିବା, ଶିକ୍ଷକଙ୍କୁ ଘୋଡ଼ାଇଲେ ଆପଣଙ୍କର ସୁରକ୍ଷାକର୍ମୀ। ଯେଉଁ ସୁରକ୍ଷାକର୍ମୀ ଅଛନ୍ତି ବା ଯେଉଁ ପୋଲିସ ମାନେ ଅଛନ୍ତି, ସେମାନେ ଶିକ୍ଷକଙ୍କୁ ଘୋଡ଼ାଇଥିଲେ, ଯାହାକି ଶିକ୍ଷକଙ୍କୁ ବାହାର କରି ଆପଣଙ୍କର ଆଇଜି ପାର୍କରେ ତାଲା ପକାଇଲେ ସୁରକ୍ଷାକର୍ମୀ। ଶିକ୍ଷକଙ୍କୁ ଯେଉଁ ଲୋୟର ପିଏମ୍ଜିରେ ସେମାନେ ଥିଲେ ବା ଏକତ୍ରିତ ହୋଇଥିଲେ, ସେଠୁ ଆପଣଙ୍କର ବାହାର କରିକି ଯେଉଁ ଆଇଜି ପାର୍କ ଅଛି, ସେ ଆଇଜି ପାର୍କରେ ଆପଣଙ୍କର ସମସ୍ତଙ୍କୁ ଥିବା ଶିକ୍ଷକଙ୍କୁ ବାହାର କରାଗଲା। ତାପରେ ସମସ୍ତଙ୍କୁ ଆପଣଙ୍କର ପୁରେଇ ଦିଆଗଲା। ତା ସହିତ ଆପଣଙ୍କର ତାଲା ପକାଇଦେଲେ। ଆଇଜି ପାର୍କ ଯେଉଁ ଗେଟ୍ ଅଛି, ସେ ଗେଟ୍ରେ ଆପଣଙ୍କ ତାଲା ପକାଇଦେଲେ। ସମସ୍ତ ଶିକ୍ଷକଙ୍କୁ ନେଇକି ଆଇଜି ପାର୍କରେ ଆପଣଙ୍କୁ ପୁରେଇ ଦେଲେ। ତା ସହିତ ଆପଣ ଯଦି ଦେଖିବେ, ଶିକ୍ଷକଙ୍କୁ ବାହାର କରି ଆଇଜି ପାର୍କରେ ତାଲା ପକାଇଲେ ଆପଣଙ୍କର ସୁରକ୍ଷାକର୍ମୀ। ତା ସହିତ ହୁଇସିଲ୍ ମାରି ଶିକ୍ଷକଙ୍କୁ ବାହାର କଲେ ସୁରକ୍ଷାକର୍ମୀ। ସୁରକ୍ଷାକର୍ମୀ ଯେତିକି ଆଙ୍କ ସବୁ ଲୋୟର ପିଏମ୍ଜିରେ ଆପଣଙ୍କର ପଶିଥିଲେ ବା ଯେଉଁ ଯଦି ଆପଣ କହିବା, ଯେଉଁ ଧାରଣାସ୍ଥଳ ଆପଣଙ୍କର ଅଛି, ସେ ଧାରଣାସ୍ଥଳରେ ଯେତେ ସବୁ ଶିକ୍ଷକ ଆପଣଙ୍କର ଉପସ୍ଥିତ ଥିଲେ, ସମସ୍ତଙ୍କୁ ହୁଇସିଲ୍ ମାରିକି ଆପଣଙ୍କର ଯେଉଁ ପୋଲିସ ଅଛନ୍ତି, ସେ ପୋଲିସ ସୁରକ୍ଷାକର୍ମୀ ଅଛନ୍ତି, ସୁରକ୍ଷା ସମସ୍ତଙ୍କୁ ଘୋଡ଼ାଇଥିଲେ। ତା ସହିତ ଆପଣ ଦେଖନ୍ତୁ, ଇଏ ରହୁଛି ଚିତ୍ର, ଯାହାକି ଭୁବନେଶ୍ୱରରେ ଆପଣଙ୍କର ଲୋୟର ପିଏମ୍ଜି ହୁଇସିଲ୍ ମାରିକି ଆପଣଙ୍କର ଘୋଡ଼ଉଛନ୍ତି। ଏଠି ଆପଣଙ୍କର ଶିକ୍ଷକମାନେ ଯେଉଁ ଅଛନ୍ତି ଜଣା ଅଧେ, ଆଉ ସବୁ ଆପଣଙ୍କର ପଳାଉଛନ୍ତି। ଆଉ ଯେତିକ ଆପଣ ଦେଖନ୍ତୁ, ଇଏ ଯେତିକି ଆପଣ ପିକ୍ଚର ଦେଖୁଛନ୍ତି, ଏ ପିକ୍ଚର ଆପଣଙ୍କର ସମସ୍ତଙ୍କୁ ଲୋୟର ପିଏମ୍ଜିରେ ଆପଣଙ୍କର ତାଲା ମାରିକି ଆପଣଙ୍କର ପୁରାଯାଇଛି। ତା ସହିତ ତଥାପି ଲୋୟର ପିଏମ୍ଜିରେ ଏକାଠି ହେଉଛନ୍ତି ଶିକ୍ଷକ। ଶିକ୍ଷକଙ୍କୁ ଘୋଡ଼ାଇଲା ପରେ ବି ଆପଣଙ୍କର ତଥାପି ପୁଣି ଥରେ ଯେହେତୁ ଲୋୟର ପିଏମ୍ଜିରେ ଆପଣଙ୍କର ଏକତ୍ରିତ ହେଲେ, ତେଣୁକରି ତାଙ୍କୁ ନେଇକି ଆଇଜି ପାର୍କରେ ଆପଣଙ୍କର ପୁରାଇ ଦେଇଥିଲେ ଇଏ। ତାପରେ ଦେଖିବା, ଦେଖନ୍ତୁ, ଇଏ ରହୁଛି କର୍ତ୍ତବ୍ୟରେ ଅବହେଳା କାର୍ଯ୍ୟାନୁଷ୍ଠାନ ନେଇ ଡିଓ ଆପଣଙ୍କର 17 ଶିକ୍ଷକ କର୍ମଚାରୀ ଦିନକର ଦରମା ଆପଣଙ୍କର ବନ୍ଦ ରହୁଛି। ଇଏ ରହୁଛି ଆପଣଙ୍କର କେନ୍ଦୁଝର ଜିଲ୍ଲା 13/3 ଆପଣଙ୍କର ଆଜିର ନୋଟିସ୍ ବା ଆଜିର ପେପର ଆର୍ଟିକଲ ଯଦି ଆପଣ ଦେଖିବେ, 17 ଶିକ୍ଷକ, କେନ୍ଦୁଝର ଜିଲ୍ଲାରେ ବହୁତ ବଡ଼ ଘଟଣା ଘଟିଛି, ଯାହାକି 17 ଶିକ୍ଷକ ଆଉ କର୍ମଚାରୀ ଦିନକର ଦରମା ଆପଣଙ୍କର ବନ୍ଦ କରିଦେଇଛନ୍ତି, ଆପଣଙ୍କର ଯେଉଁ ଡିଓ ବନ୍ଦ କରିଦେଇଛନ୍ତି। ଯଦି ଏଇଠି ଦେଖିବା, ଦେଖନ୍ତୁ, କର୍ତ୍ତବ୍ୟରେ ଅବହେଳା ନେଇ ସୋମବାର ପାଟଣା ଓ ସାହାରପଡ଼ା ବ୍ଲକ ଅଞ୍ଚଳରେ ଚାରିଗୋଟି ହାଇସ୍କୁଲରେ 17 ଜଣ ଶିକ୍ଷକ କର୍ମଚାରୀ ଦିନକର ଦରମା ବନ୍ଦ ନିର୍ଦ୍ଦେଶ ଦେଇଛନ୍ତି କେନ୍ଦୁଝର ଜିଲ୍ଲା ଶିକ୍ଷାର୍ଥୀ ଆପଣଙ୍କର ଯେଉଁ ପୂର୍ଣ୍ଣଚନ୍ଦ୍ର ସେଠୀ ଯିଏ ଅଛନ୍ତି, ସେ ଆପଣଙ୍କର ଦେଇଛନ୍ତି। 17 ଜଣଙ୍କର ଆପଣଙ୍କର ଶିକ୍ଷକ ସହିତ ତାଙ୍କର ଯେଉଁ କର୍ମଚାରୀ ଅଛନ୍ତି, ସମସ୍ତଙ୍କର ଗୋଟେ ଦିନର ଆପଣଙ୍କର ଦରମା ଆପଣଙ୍କର ବନ୍ଦ କରିଦିଆଯାଇଛି ବା ଗୋଟେ ଦିନର ଦରମା ସେମାନଙ୍କୁ ଦିଆଯିବ ନାହିଁ, କାରଣ ସେମାନେ କର୍ତ୍ତବ୍ୟରେ ଅବହେଳା କରିଛନ୍ତି। ସେଠୁ ଦେଖିବା, ଶ୍ରୀ ସେଠୀ ସୋମବାର ସାହାରପଡ଼ା ବ୍ଲକର ତେଣ୍ଡରା ଏବଂ ପାଟଣା ବ୍ଲକର ଭାଲିଆପଟା, କଳାଣୀପାଣି, ବଇଁଶିପାଳ ଆଦି ସ୍କୁଲକୁ ଆପଣଙ୍କର ଅଚାନକ ଗସ୍ତ କରିଥିଲେ, ଯାହାକି ସେଠି ଆପଣ ଦେଖିଥିଲେ କି ଶିକ୍ଷକ ଅନୁପସ୍ଥିତ ଅଛନ୍ତି ଓ ପରିଚାଳନା ଅବ୍ୟବସ୍ଥା ସମ୍ବନ୍ଧରେ ଅବଗତ ହୋଇଥିଲେ। ତାପରେ ପଚାରିକି ଆପଣ ବୁଝିଥିଲେ। ଏହାପରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନେଇଥିବା ଜଣାପଡ଼ିଛି, ଯାହାକି ଡିଓ ଶ୍ରୀ ସେଠୀ ଏବଂ ଜିଲ୍ଲା ବିଜ୍ଞାନ ପରିଦର୍ଶକ ପରମେଶ୍ୱର ମହାନ୍ତଙ୍କ ସୋମବାର ଦିନ 12ଟା 40 ମିନିଟ୍ ପାଖାପାଖି ପ୍ରଥମେ ସାହାରପଡ଼ା ବ୍ଲକର ଡେରାଣ୍ଡିସ୍ଥ କିଶୋଇପଟା ଆପଣଙ୍କର ହାଇସ୍କୁଲ ପରିଦର୍ଶନ କରି ସେହି ସମୟରେ ବିଦ୍ୟାଳୟର ସଂସ୍କୃତ ଶିକ୍ଷକ ବଳରାମ ମହାନ୍ତି, ଆପଣଙ୍କର ପିଅନ ଭାବିକା କେରାଇ ବିଦ୍ୟାଳୟର ଉପସ୍ଥିତ ରହିଥିଲେ। ଇଏ ଦୁଇ ଜଣ ଆପଣଙ୍କର ଉପସ୍ଥିତ ଥିଲେ। ଆଉ ବାକି ଯେଉଁ ଉପସ୍ଥିତ ନଥିଲେ, ସେମାନଙ୍କ ଉପରେ ଆପଣଙ୍କର ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ସେମାନଙ୍କର ଗୋଟେ ଦିନର ଦରମା ଆପଣଙ୍କର ବନ୍ଦ କରି ଦିଆଯାଇଛି। ଯଦି ଦେଖିବା, ଗତକାଲି ବି ଆପଣଙ୍କର ଦେଖିଥିବେ, କାଲି ଆପଣଙ୍କର ବହୁତ ଜାଗାରେ ଆପଣଙ୍କର ଶିକ୍ଷକ ଅନୁପସ୍ଥିତ ଥିଲେ, ଯେଉଁଥିରେ କି ବିଓ ଆଉ ସିଆର୍ସିସି ଯେଉଁ ଅଛନ୍ତି, ସେମାନେ ଯାଇକି ପାଠପଢ଼ା ସହିତ ସ୍କୁଲ ଆପଣଙ୍କର ସେ ବାରଣ୍ଡାରେ ପାଠ ପଢ଼ାଇଥିଲେ, ତା ସହିତ ପ୍ରାର୍ଥନା ବି କରିଥିଲେ ପିଲାମାନଙ୍କୁ। ତେଣୁକରି ଇଏ ଯେଉଁ ରହୁଛି, ସରକାର ଯେଉଁ ପଦକ୍ଷେପ ନେଉଛନ୍ତି ବା ପ୍ରାଥମିକ ଶିକ୍ଷକଙ୍କୁ ଯେଉଁ ଭୁଆଁ ବୁଲାଉଛନ୍ତି, ପ୍ରାଥମିକ ଶିକ୍ଷକର ଯେଉଁ ତିନି ଦଫା ଦାବି ନେଇକି ଯେଉଁ ଉଠିଥିଲା ଆପଣଙ୍କର ନଭେମ୍ବର ମାସରେ ଦେଖିଥିବେ, ଯେଉଁ ଷ୍ଟ୍ରାଇକ୍ କରିଥିଲେ।
ସେ ଷ୍ଟ୍ରାଇକ୍ରେ ସରକାର ଆପଣଙ୍କର ଏଠି ଆପଣଙ୍କୁ ଲୁଚଉଛନ୍ତି ବା ସେମାନଙ୍କୁ ଲୁଚକାଳି ଖେଳ ଖେଳୁଛନ୍ତି। ଯଦି ଆପଣଙ୍କର ତିନି ଦଫା ଦାବି ପୂରଣ କରିବାର ନଥିଲା, ତାହେଲେ ଆପଣ କାହିଁକି ପ୍ରତିଶ୍ରୁତି ଦେଉଥିଲେ? ଯଦି ଆପଣଙ୍କର ପ୍ରତିଶ୍ରୁତି ଦେଇଛନ୍ତି, ଆପଣଙ୍କର ମାସକୁ ଗୋଟେ ମାସ ଆପଣଙ୍କର ଜାନୁଆରୀ ଗଲା, ଫେବୃଆରୀ ଗଲା, ଡିସେମ୍ବର ଗଲା, ମାସ ପରେ ମାସ ଗଡ଼ଉଛନ୍ତି, ଏକ୍ଜାମିନ୍ କରୁଛନ୍ତି, ସର୍ବଦଳୀୟ ବୈଠକ ଡାକୁଛନ୍ତି, ସମସ୍ତଙ୍କ ସହିତ ଆଲୋଚନା କରୁଛନ୍ତି, କିନ୍ତୁ କେବେ ସେମାନଙ୍କୁ ନ୍ୟାୟ ମିଳିବ? ଯାହା ହେଲେ ବି ଆପଣଙ୍କର ଯେହେତୁ କଣ୍ଟ୍ରାଚୁଆଲ୍ ଉଠିଛି, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଯଦି ଦେଖିବା, ଓଡ଼ିଶାରୁ ଆପଣଙ୍କର କଣ୍ଟ୍ରାଚୁଆଲ୍ ସମ୍ପୂର୍ଣ୍ଣ ରୂପେ ଲୁପ୍ତ ହୋଇଛି। ଯଦି ଲୁପ୍ତ ହୋଇଛି, ତାହେଲେ ପ୍ରାଥମିକ ଶିକ୍ଷକଙ୍କୁ କାହିଁକି ଏତେ ବଡ଼ କୁଣ୍ଠାରଘାତ ଆପଣଙ୍କର ତତ୍ପୀଡ଼ନ ଆପଣଙ୍କର ଦେଉଛନ୍ତି? ତେଣୁକରି ନିହାତି ଭାବରେ ଆପଣଙ୍କର ଏଇ ଯେଉଁ ଷ୍ଟ୍ରାଇକ୍ କେବେ ବି ଆପଣଙ୍କର ବନ୍ଦ ହେବ ନାହିଁ, ଏ ଷ୍ଟ୍ରାଇକ୍ ଆପଣଙ୍କର ଚାଲିବ। ନିହାତି ଭାବରେ ଆପଣଙ୍କର ସଫଳତା ପାଇବେ। ଆପଣଙ୍କର ଯେଉଁ ଦରମା ଅଛି ସରକାରୀ ସ୍ତରୀୟ ଆପଣଙ୍କର ରେଗୁଲାର ହେବେ। ଯାହା ବି ଯେଉଁ ତିନି ଦଫା ଦାବି ଅଛି, ସେ ଦାବି ଆପଣଙ୍କର ପୂରଣ ହେବ। ଏତିକି ଥିଲା ଇନଫର୍ମେସନ୍। ଜୟ ହିନ୍ଦ।